Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଶିଶୁ ସେବିକା ନିଯୁକ୍ତିକୁ ନେଇକି। ଶିଶୁ ବାଟିକାରେ ଆପଣ ଯେଉଁ ଶିଶୁ ସେବିକା ନିଯୁକ୍ତି ହେବ, ତା ବିଷୟରେ ଆପଣଙ୍କର ଅପଡ଼େଟ୍ ଆସିଛି। ତା ବିଷୟରେ ଡିଟେଲ୍ସ ଜାଣିବା ଆପଣଙ୍କ କ'ଣ ଅପଡ଼େଟ୍ ରହୁଛି। 18ରୁ 45 ବୟସ୍କ ମହିଳା ହେବେ ଶିଶୁ ସେବିକା। ତ 18ରୁ 45 ବୟସ୍କ ମହିଳାମାନେ ଶିଶୁ ସେବିକା ହେବେ ଆଉ ସେମାନେ ଶିକ୍ଷିତ ହେବା ବି ନିହାତି ଦରକାର। ଅଷ୍ଟମ ପାସ୍ ଆଉ 10th pass ଯେଉଁମାନେ ଅଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଭୁବନେଶ୍ୱର, ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ 45,000 ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଏହିସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ଏନେଇ ଏସବୁ ଶିଶୁ ବାଟିକା ଶିଶୁ ସେବିକା ନିୟୋଜିତ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ନିଯୁକ୍ତି ପ୍ରକ୍ରିୟା ନେଇ ବୁଧବାର ମାର୍ଗଦର୍ଶିକା ଜାରି ହୋଇଛି। ତ ମାର୍ଗଦର୍ଶିକା ପାଇଁ ଯେଉଁ ଆପଣମାନଙ୍କର କୁହାଯାଉଥିଲା, ମାର୍ଗଦର୍ଶିକା ବୁଧବାର ଆପଣଙ୍କ ଜାରି ହୋଇଯାଇଛି। ତ ଆଗକୁ ଆପଣଙ୍କର ନିଯୁକ୍ତି ଆସିବ। ମାର୍ଗଦର୍ଶିକା ତା ନିୟମାବଳୀ ବିଷୟରେ ଆମେ ଜାଣିବା। ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟ ପରିଚାଳନା ସମିତି ଦ୍ୱାରା ଶିଶୁ ସେବିକା ନିଯୁକ୍ତି କରାଯିବ। ସମିତିରେ 2 ବା 3 ସଦସ୍ୟ ଉପସ୍ଥିତିରେ ଏକ ପ୍ରସ୍ତାବ ଗୃହୀତ ହୋଇପାରିବ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ରହିବେ। 18ରୁ 45 ବର୍ଷର ମହିଳାଙ୍କୁ ନିଯୁକ୍ତି କରାଯିବ। ସ୍କୁଲର ନିକଟବର୍ତ୍ତୀ ଅଞ୍ଚଳ ବାସିନ୍ଦା ହେବା ସହ ସାକ୍ଷର, ଶାରୀରିକ ମାନସିକ ଭାବରେ ସୁସ୍ଥ ଓ ଓଡ଼ିଆ କିମ୍ବା ସ୍ଥାନୀୟ ଭାଷା କହିପାରୁଥିବା ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକକୁ ଶ୍ରେଣୀକକ୍ଷ ପରିଚାଳନା, ପିଲାଙ୍କ ଯତ୍ନରେ ସାହାଯ୍ୟ କରିବା। ନେକ୍ସଟ ପୃଷ୍ଠା ଦେଖନ୍ତୁ। ମାଇଲ ତା ସହିତ ଆପଣଙ୍କ ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କୁ ଶିଶୁ ଶିକ୍ଷା ଦୈନିକ କାର୍ଯ୍ୟରେ ସହାୟତା ଦେବା ଉଦ୍ଦେଶ୍ୟରେ ଶିଶୁ ସେବିକା ନିଯୁକ୍ତି ହେବେ। ପିଲାଙ୍କୁ ସୁରକ୍ଷିତ ସ୍ନେହପୂର୍ଣ୍ଣ ପରିବେଶ ଦେବା, ଦୁଃଖୀ ପିଲାଙ୍କୁ ସାନ୍ତ୍ୱନା ଦେବା, ଖେଳନା, ପୁସ୍ତକ, ଚାଟ୍ ଆଦି ଯୋଗାଇ ଦେବା, ପିଲାଙ୍କୁ ଶୌଚାଳୟ ବାହାରକୁ ନେବା, ପିଲା ଅସୁସ୍ଥ ବିବ୍ରତ ହେଲେ ଶିକ୍ଷକକୁ ଜଣାଇବା, ଶ୍ରେଣୀ ଶିକ୍ଷକ ଶିକ୍ଷା ସାମଗ୍ରୀ ସଫା ରଖିବା ଆଦି ଦାୟିତ୍ୱ ଶିଶୁ ସେବିକା ଉପରେ ନ୍ୟସ୍ତ ରହିବ। ଶିଶୁ ବାଟିକା ଶ୍ରେଣୀ 1 ଓ 2 30ରୁ 100 ଛାତ୍ରଛାତ୍ରୀ ପାଇଁ ଜଣେ ସେବିକା, 100ରୁ ଅଧିକ ପାଇଁ 2 ଜଣ ଏବଂ ଏହାଠାରୁ ଅଧିକ ନିଯୁକ୍ତି ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାପାଳଙ୍କ ଅନୁମୋଦନ ଆବଶ୍ୟକ। ଶିଶୁ ସେବିକା ନିଯୁକ୍ତିରେ SC, ST, SC ଓ ଅନ୍ୟ ଜାତିର ନିରାଶ୍ରୟ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଓକେ, SC, ST, ଅନ୍ୟ ଜାତିର ନିରାଶ୍ରୟମାନଙ୍କୁ ଏଠି ଅଗ୍ରାଧିକାର ଅଧିକା ଦିଆଯିବ। ଆଉ ପ୍ରତି ମାସରେ 3000 ଟଙ୍କା ପାଇବେ ଶିଶୁ ସେବିକା। ତାହେଲେ ଆପଣଙ୍କର ଯେଉଁ ସାଲେରୀ ରହିବ, 3000 ଟଙ୍କା ରହିବ। ଆଉ ଏଇ ଯେଉଁ ଜବ୍ଟା ଆପଣଙ୍କର ରହିବ, ପରମାନେଣ୍ଟ ରହିବ। ଓକେ, ପରମାନେଣ୍ଟ ସହ ଆପଣଙ୍କର ସାଲେରୀ ଆଗକୁ ଯାହା ରହିବ, ଇନକ୍ରିମେଣ୍ଟ ବି ମଧ୍ୟ ହେବ। ଓକେ, ଆପଣ ଯେତିକି ବର୍ଷ ଆପଣ କାର୍ଯ୍ୟ ରହିବେ, ଆପଣଙ୍କ ସାଲେରୀ ଇନକ୍ରିମେଣ୍ଟ ହେଇ ହେଇଯିବ। ଓକେ, ନା କି ଇନକ୍ରିମେଣ୍ଟ ହେବନି, 3000ରେ ଆପଣ ସେଇକି ରହିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ତା ନିୟମାବଳୀ ବିଷୟରେ ଜାଣିବା। ଶିଶୁ ସେବିକା ନିଯୁକ୍ତି ନେଇ ଆସିଲା ନିୟମାବଳୀ। ଶିଶୁଙ୍କ କଥା ବୁଝିବେ, ଶିକ୍ଷିତ ହୋଇଥିବେ। ଓକେ, ରାଜ୍ୟ ଶିଶୁ ବାଟିକା ଗୁଡ଼ିକ ନିୟୋଜିତ ହେବେ ଶିଶୁ ସେବିକା। ଦେଢ଼ ମାସର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନୀତିଗତ ନିଷ୍ପତ୍ତି ନେଇଥିବା ବେଳେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ସେବିକା ନିୟୋଜନ ନେଇ ସମ୍ପୂର୍ଣ୍ଣ ନିୟମାବଳୀ ଜାରି ହୋଇଛି। ଶିଶୁ ସେବିକାମାନେ ଶିଶୁ ବାଟିକା ପିଲାଙ୍କୁ ସହାୟତା ଯୋଗାଇବା ସହ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲକା କରିବାରେ ସହାୟକ ହେବେ। ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିବେ ଓ ଶିଶୁ ବାଟିକାର ପିଲା ସଂଖ୍ୟାକୁ ଦୃଷ୍ଟିରେ ରଖି ଶିଶୁ ସେବିକା ନିଯୁକ୍ତି ପାଇବେ। ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ ପରିଚାଳନା କମିଟି ଶିଶୁ ସେବିକା ନିଯୁକ୍ତି କରିବେ। ପିଲାମାନେ ଯେପରି ଇଆଡ଼େ ସିଆଡ଼େ ବୁଲିବେ ନାହିଁ ଏବଂ ଶ୍ରେଣୀଗୃହ ସୁରକ୍ଷିତ ଭାବେ ରହିବେ, ସେବିକାମାନେ ତା ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବା ଓ ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସହାୟତା କରିବେ। ଓକେ, ପିଲା କାନ୍ଦିଲେ, ଅଝଟ ହେଲେ ସେମାନଙ୍କୁ ବୁଝେଇ ଶାନ୍ତ କରିବା, ଏସବୁ ଆପଣଙ୍କ ରହୁଛି ଦାୟିତ୍ୱ, ଯେଉଁଟାକି ରହୁଛି। 3000 ଟଙ୍କା ମାସିକ ଆପଣଙ୍କୁ ମିଳିବ। 45,000 ଶିଶୁ ସେବିକା ନିୟୋଜିତ ହେବ ବୋଲି ଜଣାପଡ଼ିଛି। ତ 45,000 ପୋଷ୍ଟ ଆପଣଙ୍କ ଶିଶୁ ସେବିକାରେ ରହୁଛି, ଯେଉଁଟାକି ଆପଣ ଆପ୍ଲାଏ କରିବେ। ଓକେ, ତ ଏଇଟା ଗୋଟେ ଆପଣଙ୍କ ଗୁଡ୍ ନ୍ୟୁଜ୍। ଯାହା ବି ଆପଣଙ୍କ ଆଗକୁ ଆସିବ, ଶିଶୁ ସେବିକାକୁ ନିଯୁକ୍ତିକୁ ନେଇକି ଅପଡ଼େଟ୍ ଆପଣମାନେ ଆଗକୁ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି ଶିଶୁ ସେବିକା ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।